ରାକ୍ଷୀ। ସ୍ତବ୍ଧ ହେଇ ବସିଛନ୍ତି ସୁବ୍ରତ। ନୀରବ ହେଇଯାଇଛନ୍ତି ସୌଦାମିନୀ। ତାଙ୍କର ମୁଖମଣ୍ଡଳର ତେଜ ମଳିନ ପଡ଼ିଯାଇଛି। ଶାଣିତ ମୁହଁଟାରେ ଯେମିତି ଜଉମୁଦ ଦିଆ ହେଇଯାଇଛି। ପଦୁଟିଏ କଥା ସ୍ଫୁରୁନି ପାଟିରୁ। ତାଙ୍କର ଡାଇନିଂ ଟେବୁଲ ଉପରେ ବଢ଼ା ହେଇ ପଙ୍ଖା ପବନରେ ଶୁଖୁଛି ସକାଳୁ ସିଏ ଯତ୍ନରେ ରାନ୍ଧିଥିବା କ୍ଷୀରି, ସରୁ ଚକୁଳି, ମଇଦା କାକରା ଆଉ ଘୁଗୁନି। ଟିକିଏ ପୂର୍ବରୁ ଘଟିଯାଇଥିବା ଘଟଣା, ଘଟଣା ତ ନୁହେଁ, ଅଘଟଣ, ଯେମିତି ଖେଳେଇ ଦେଇଛି ଅସମ୍ଭବ ନିସ୍ତବ୍ଧତା ସେଇ ଘରଟିର ପରିବେଶରେ। ପୁଅ ରାହୁଲ ଗାଡ଼ି ଧରି ବାହାରି ଯାଇଛି କୁଆଡ଼େ। ଆଜିର ଏମିତିକା ବ୍ୟବହାର ଖୁବ୍ ଅପ୍ରତ୍ୟାଶିତ ଥିଲା ସମସ୍ତଙ୍କ ପାଇଁ। ଆଜି ରାକ୍ଷୀ ପୂର୍ଣ୍ଣିମା। ଶିଖା ସକାଳୁ ଆସି ପହଞ୍ଚିଥିଲା ସବୁ ବର୍ଷ ଭଳିଆ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଶିଖା ମୂଳରୁ ଟିକିଏ ଜିଦିଆ ସ୍ୱଭାବର। ସବୁ କଥାରେ ଅସନ୍ତୁଷ୍ଟ ହେବାଟା ତାର ଗୋଟେ ପୁରୁଣା ଅଭ୍ୟାସ। ଗଲା ବର୍ଷ ରାହୁଲ ତା ଲାଗି ଆଣିଥିବା ଶାଢ଼ୀଟା ତାର ପସନ୍ଦ ହେଇନଥିଲା। ସେଥିପାଇଁ ଏ ବର୍ଷ ସିଏ ଦାମିକିଆ ଶାଢ଼ୀଟିଏ ଆଣିଥିଲା। ସୌଦାମିନୀ ତା ପାଇଁ ମ୍ୟାଚିଂ କରି କିଣିଦେଇଥିଲେ ଚୁଡ଼ି, ସିନ୍ଦୁର ଆଉ ଅନ୍ୟାନ୍ୟ ଜିନିଷ। କେଡ଼େ ଆଗ୍ରହରେ ସବୁକିଛି ସଜାଡ଼ି ରଖିଥିଲେ ସିଏ ଡାଇନିଂ ଟେବୁଲ ଉପରେ। ରାହୁଲ ଖାଲି ଭିତର ବାହାର ହେଉଥିଲା। ଭଉଣୀକୁ ଅପେକ୍ଷା କରିଥିଲା ଖୁବ୍ ଆଗ୍ରହରେ। ଶିଖା ଆସି ପହଞ୍ଚୁ ପହଞ୍ଚୁ ସୌଦାମିନୀ ଖାଇବା ବାଢ଼ିଦେଲେ ସମସ୍ତଙ୍କ ପାଇଁ। ସୁବ୍ରତ ସକାଳୁ ବ୍ଲଡ଼ ପ୍ରେସର ଔଷଧ ଖାଇ ଅପେକ୍ଷା କରିଥିଲେ। ଡେରି ହେଲେ କାଳେ ଅସୁବିଧା ହେବ, ସେଥିପାଇଁ ସୌଦାମିନୀ କହିଲେ, ଆଗ ଖାଇଦିଅ, ତାପରେ ରାକ୍ଷୀ ବନ୍ଧାବନ୍ଧି କରିବ। ହେଲେ ଶିଖାର ଏକା ଜିଦି, ସିଏ ଆଗ ରାକ୍ଷୀ ବାନ୍ଧିବ, ତାପରେ ଖାଇବ। ଅଗତ୍ୟା ସେଇଆ ହେଲା। ରାକ୍ଷୀ ବାନ୍ଧି ସାରି ଭାଇକୁ ମାଗିଲା ସେ ତା ପାଉଣା। ରାହୁଲ ତା ହାତରେ ଆଣି ଧରେଇଲା ଶାଢ଼ୀ ପ୍ୟାକେଟଟିକୁ। ଖୋଲି ଦେଖିବା ତ ଦୂରର କଥା, ହଠାତ୍ କହି ଉଠିଲା ସିଏ, ସବୁବେଳେ ସେଇ ଗୋଟିଏ ପ୍ରକାରର ଗିଫ୍ଟ ମମି। ମୋତେ ମୋ ଷ୍ଟାଣ୍ଡାର୍ଡ଼ର ଗିଫ୍ଟ ଦେବ ତ ଦିଅ, ନହେଲେ ନ ଦିଅ। ହସି ଉଠିଲେ ସୌଦାମିନୀ। ଭାବିଲେ ଝିଅ ଥଟ୍ଟା କରୁଛି। କହିଲେ, ତୋର କ'ଣ ଗିଫ୍ଟ ଦରକାର ତୁ କହୁନୁ? ଭାଇ କ'ଣ ମନା କରୁଛି ଦେବାକୁ? ତୁ ତ କିଛି କହିବୁନି, ସିଏ ଜାଣିବ କେମିତି? ସୌଦାମିନୀଙ୍କ କଥାରେ କ'ଣ ଭାବିଲା କେଜାଣି, ହଠାତ୍ କହି ଉଠିଲା ଶିଖା, ମୋ ସାଙ୍ଗମାନଙ୍କୁ ତାଙ୍କର ଭାଇମାନେ ତ ଗୋଲ୍ଡ ବି ନୁହଁ, ଡାଇମଣ୍ଡ ଗିଫ୍ଟ କରୁଛନ୍ତି। ମୁଁ କିନ୍ତୁ ଗୋଲ୍ଡ ଡାଇମଣ୍ଡ ଚାହେଁ ନାହିଁ, ସେଗୁଡ଼ାକ ତ ପୁରୁଣା। ମୋର ଗୋଟିଏ ଏମିତିଆ ଗିଫ୍ଟ ଦରକାର ଯେଉଁଟା ବିଲକୁଲ ନୂଆ ହୋଇଥିବ, ନୋ ରିପିଟେସନ୍। ହଉ କହ, ତୋର କ'ଣ ଦରକାର? ତୁ ଯାହା କହିବୁ ଦିଆହେବ, ଓକେ? କହିଲା ରାହୁଲ। ଠିକ୍ ଅଛି, ବରମୁଣ୍ଡାରେ ସେ 10 ଏକର ଜାଗାରୁ ମୋତେ ଅଧା ଦେଇଦେବୁ। ସେଇଠି ଆମର ଗୋଟିଏ ଫାର୍ମ ହାଉସ୍ ହେବ, ଦୃଢ଼ତାର ସହ କହିଲା ଶିଖା। ଗୁଡ୍ ଜୋକ୍, ତୁ ସତରେ ଭାରି ଚାଲାକ ହେଇଗଲୁଣୁ ତୋ ବାହାଘର ପରେ, ହସି ହସି କହିଲା ରାହୁଲ। ମୁଁ ଜୋକ୍ କରୁନି, ସିରିୟସଲି କହୁଛି। ବାପାଙ୍କର ସମ୍ପତ୍ତିରେ କ'ଣ ତୋର ଏକା ଅଧିକାର ଅଛି? ମୁଁ ବି ତାଙ୍କର ଝିଅ ନା? ସବୁକିଛି 50-50 ହେବ ତୋ ମୋ ଭିତରେ। ସେଇଟା ତୋର ଭୁଲିଯିବା ଉଚିତ ନୁହେଁ, ବରଂ ମୁଁ ମାଗିବା ଆଗରୁ ଯାଚି କରି ଦେଇଦେବାର କଥା, କହିଲା ଶିଖା। ବେଶ ଗାମ୍ଭୀର୍ଯ୍ୟର ସହ ଚମକି ପଡ଼ିଲା ରାହୁଲ। ଚମକି ପଡ଼ିଲେ ସୁବ୍ରତ ଓ ସୌଦାମିନୀ। What nonsense you are talking, Shikha, ରାହୁଲର ପାଟିରୁ ବାହାରିଲା। ମୁଁ ଠିକ୍ କହୁଛି। କାହିଁକି ବାଧିଗଲା ତତେ ନାଇଁ? ଭାବିଥିଲୁ ବାପାଙ୍କର ସବୁ ସମ୍ପତ୍ତି ତୁ ଏକା ଏକା ଉପଭୋଗ କରିବୁ, କିନ୍ତୁ ମୁଁ ବି ଛାଡ଼ିବା ଝିଅ ନୁହେଁ ମ। ତୋ ଦେହରେ ଯୋଉ ରକ୍ତ, ମୋ ଦେହରେ ବି ସେଇ ରକ୍ତ, ଉତ୍ତେଜିତ ହେଇ କହି ଉଠିଲା ଶିଖା। ଯଥାସମ୍ଭବ ନିଜକୁ ନିୟନ୍ତ୍ରଣରେ ରଖି କହିଲା ରାହୁଲ, ଦେଖ ଶିଖା, ତୁ ସେମିତି କଥାବାର୍ତ୍ତା କଲେ ନିଜର ଅଧିକାର ହରେଇ ବସିବୁ। ତୁ କ'ଣ ଧମକଉଛୁ ମୋତେ? ଆରେ, ଆମର ଯାହା ଇଚ୍ଛା ଆମେ ଖୁସିରେ ତୋତେ ଦବୁ, ତୋ ଧମକରେ ଡରି ନୁହେଁ। ସୁବ୍ରତଙ୍କର ମୁଣ୍ଡ ଘୂରେଇ ଦେଉଥିଲା। ସୌଦାମିନୀ ଉଠିଯାଇ ପରିସ୍ଥିତିକୁ ଟିକେ ହାଲକା କରିବା ପାଇଁ କହିଲେ, ମୋ ମାଟା ପରା, ସେ କଥା ପରେ। ଆଜି ଭଳିଆ ଦିନରେ ଏମିତିଆ କଥାବାର୍ତ୍ତା କ'ଣ ପାଇଁ? ଆଗ ଖାଇଦିଅ ସମସ୍ତେ। ଦେଖିଲୁ, ତୋ ପାଇଁ କେତେ ସୁନ୍ଦର ପାଟ ଶାଢ଼ୀ ଆଣିଛି ରାହୁଲ ତା ଚଏସରେ। ବ୍ୟାଗରୁ ଶାଢ଼ୀଟା କାଢ଼ି ଧରାଉଥିଲେ ସୌଦାମିନୀ ଶିଖାର ହାତରେ। ମାଇ ଫୁଟ୍ ଶାଢ଼ୀ, ଦରକାର ନାହିଁ ମୋର ସେଇ ଶାଢ଼ୀ। ମୋତେ ନାଲି ଆଖି ଦେଖେଇଲେ ମୁଁ ବି ଛାଡ଼ିବିନି। କହିଲା କ'ଣ ନା ଖୁସିରେ ଦବ। କାହିଁକି, ମୋତେ କ'ଣ ଦୟା କରୁଛି ସିଏ? ଶାଢ଼ୀଟାକୁ ହାତରୁ ଛିଞ୍ଚାଡ଼ି ଫୋପାଡ଼ି ଦେଲା।
ଶିଖା ତମତମ ହୋଇ ବାହାରିଗଲା ଘରୁ। ସୌଦାମିନୀ ତା ପଛେ ପଛେ ଗୋଡ଼େଇ ଗଲେ ବାହାର ଗେଟ୍ ପର୍ଯ୍ୟନ୍ତ। କିନ୍ତୁ ସିଏ କିଛି ଶୁଣିବା ଅବସ୍ଥାରେ ନଥିଲା। ରକ୍ଷା ହେଇଛି, ଜ୍ୱାଇଁ ଆସିନାହାନ୍ତି, ନହେଲେ କ'ଣ ଯେ ହେଇଥାନ୍ତା। ରାହୁଲ ରାଗିଯାଇ ଗାଡ଼ିଟା ଧରି ବାହାରିଗଲା। ତାକୁ ବି ଅଟକାଇ ପାରିଲେନି। ସୁବ୍ରତ ସ୍ଥାଣୁ ପାଲଟି ଯାଇଥିଲେ। ସୌଦାମିନୀଙ୍କର ଅସହାୟତା ଧରା ପଡ଼ିଯାଉଥିଲା ତାଙ୍କ ଆଖିରେ। ନିଜ ଆଖି ଆଗରେ ନିଜ ପିଲାଙ୍କର ଏ ପ୍ରକାରର ଚାରିତ୍ରିକ ସ୍ଖଳନ ତାଙ୍କୁ ଯେମିତି ମୂକ କରିଦେଇଥିଲା। ନିଜକୁ ନିଜେ ପ୍ରଶ୍ନ କରିଥିଲେ ସିଏ, ଏମାନେ କ'ଣ ତାଙ୍କରି ରକ୍ତରେ ଗଢ଼ା ଗୋଟିଏ ମା ପେଟର ଭାଇ ଭଉଣୀ? ଶିଖା ଆଜି ଐଶ୍ୱର୍ଯ୍ୟର ପାହାଡ଼ ଉପରେ ଠିଆ ହେଇଛି। IAS ଶ୍ୱଶୁରଙ୍କର ଏକମାତ୍ର ପୁତ୍ରବଧୂ। ସ୍ୱାମୀର ବହୁତ ବଡ଼ ବ୍ୟବସାୟ। ଅଭାବ ନଥାଇ ମଧ୍ୟ ସେ ମାଗୁଛି ତାର ଏକମାତ୍ର ଭାଇକୁ ପୈତୃକ ସମ୍ପତ୍ତିର ଅର୍ଦ୍ଧେକ। ଅଥଚ ତାଙ୍କର ଏକମାତ୍ର ଭଉଣୀ ରୀନା ଦାରିଦ୍ର୍ୟର ପାହାଚ ଉପରେ ସାରା ଜୀବନ ଠିଆ ହେଇ ମଧ୍ୟ ଦିନେ ତାଙ୍କଠାରୁ ଆଶା କରିନି ସାଧାରଣ ଶାଢ଼ୀ ଖଣ୍ଡିଏ। କଥା ଚଳରେ କେବେ ଥରୁଟିଏ କହିଦେଇଥିଲା ପୂଜା ପାଠ ପାଇଁ ମଠା ଶାଢ଼ୀ ଖଣ୍ଡିଏ ଦରକାର ବୋଲି। ସୌଦାମିନୀ ତାକୁ କେତେ ତାଚ୍ଛଲ୍ୟ କରି କହିଥିଲେ, ମଠା ଶାଢ଼ୀ ପିନ୍ଧିବାର ଯୋଗ୍ୟତା ନାହିଁ ତାର। ଆଉ ସିଏ ସେମିତି ଇଚ୍ଛା କରିବାର ଅର୍ଥ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା। ସିଏ ନିଜେ ସେଠି ନୀରବ ଦର୍ଶକ ସାଜି ଠିଆ ହେଇଥିଲେ। ସିଏ ଯଦି କେବଳ ଇଚ୍ଛା କରିଥାନ୍ତେ, ତେବେ ସାମ୍ନାରେ ପ୍ରତିବାଦ କରି ନିଜ ଘରେ ଅଶାନ୍ତି ନ କଲେ ମଧ୍ୟ ପଛରେ ଯାଇ ତା ପାଇଁ ମଠା ଶାଢ଼ୀଟିଏ କିଣି ଦେଇ ପାରିଥାନ୍ତେ। ସେତିକିରେ ତ ସେ ଅଭିଭୂତ ହୋଇପଡ଼ିଥାନ୍ତା। କ'ଣ ଆଉ ଅଧିକା ସେ ଚାହୁଁଥିଲା ଯେ ତାଙ୍କଠାରୁ? ଗୋଟି ଗୋଟି ହେଇ ଆଜି ମନେ ପଡ଼ିଯାଉଛି ସବୁ କଥା ତାଙ୍କର। କେଡ଼େ ଛୋଟଟିଏ ହେଇ ଏ ଦୁନିଆକୁ ଆସିଥିଲା ରୀନା ବାପା ବୋଉଙ୍କର ବୟସର ଅପରାହ୍ନରେ। ସେତେବେଳକୁ ସୁବ୍ରତଙ୍କୁ 18 ବର୍ଷ। ଭୁବନେଶ୍ୱରରେ ଆଇଏ ପଢ଼ୁଥାନ୍ତି। ସିଏ ରହୁଥାନ୍ତି ହଷ୍ଟେଲରେ। ରୀନାର ଆଗମନରେ ବାପା ବୋଉଙ୍କ ପରି ତାଙ୍କ ଭିତରେ ବି ଏକ ବାତ୍ସଲ୍ୟର ଭାବ ଜାଗି ଉଠିଥିଲା। ସିଏ ତାକୁ ଗେହ୍ଲାରେ ଡାକୁଥିଲେ ନନୀ ପରି। ଭୁବନେଶ୍ୱରଠାରୁ ତାଙ୍କ ଗାଁର ଦୂରତା ଥିଲା ପାଖାପାଖି 40 କିଲୋମିଟର। ଟିକିଏ ଛୁଟି ହେଲେ ତାଙ୍କ ମନ ଅଥୟ ହେଉଥିଲା କେମିତି ଗାଁକୁ ଚାଲି ଆସିବେ। ଗାଁକୁ ଯିବାର ମୁଖ୍ୟ ଆକର୍ଷଣ ଥିଲା ନନୀ ପରି। ଧୀରେ ଧୀରେ ବଡ଼ ହେଉଥିଲା ରୀନା। ତାର ଶିଶୁ ସୁଲଭ ଚପଳତାରେ ମୁଗ୍ଧ ହୋଇ ପଡ଼ୁଥିଲେ ସୁବ୍ରତ। ଭଉଣୀ ତ ନୁହେଁ, ନିଜ ପିଲା ପରି ଲାଗୁଥିଲା ରୀନା ତାଙ୍କୁ। ତାକୁ କାଖେଇ ବୁଲଉଥିଲେ। ସାଇକେଲ ଆଗରେ ଲାଗିଥିବା ବେବି ସିଟ୍ରେ ତାକୁ ବସେଇ ଗାଁ ଗୋଟାକ ବୁଲେଇ ଆଣୁଥିଲେ। ଟିକିଏ ବଡ଼ ହେବା ପରେ ଯେତେବେଳେ ତାର ବୁଝିବାର ଶକ୍ତି ଆସିଲା, ତା ପାଇଁ ଛୋଟ ଛୋଟ ଉପହାରମାନ ଆଣୁଥିଲେ ସୁବ୍ରତ। ପ୍ଲାଷ୍ଟିକର ଚୁଡ଼ି, କୁଙ୍କୁମ ଡବା, ରଙ୍ଗ ବେରଙ୍ଗ ରିବନ, ନେଲ୍ ପଲିସ, କଣ୍ଢେଇ ଏସବୁ ଥିଲା ରୀନାର ଖୁବ୍ ପ୍ରିୟ। ଛୋଟିଆ ଜିନିଷଟିଏ ତା ହାତରେ ଧରେଇ ଦେଇ ତା ମୁହଁର ଖୁସିର ଭାବକୁ ଦେଖି ଉଲ୍ଲସିତ ହେଇ ଉଠୁଥିଲେ ସୁବ୍ରତ। ପ୍ରତିଥର ଭୁବନେଶ୍ୱରରୁ ଆସିଲା ବେଳକୁ ତା ପାଇଁ ଯାହା ହେଲେ ବି କିଛି ଆଣୁଥିଲେ ସିଏ। ରାସ୍ତା ଯାକ ଭାବି ଭାବି ଆସୁଥିଲେ, ଏଇଟା ଦେଖିଲେ କେମିତି ଖୁସି ହେବ ତାଙ୍କର ନନୀ ପରି। ଧୀରେ ଧୀରେ ସମୟ ଗଡ଼ି ଚାଲିଥିଲା। ସୁବ୍ରତଙ୍କର ଏମ୍ଏର ଶେଷ ବର୍ଷ। ନନୀ ପରି ତାଙ୍କର ବଡ଼ ହେଉଥିଲା। ଶିଶୁବେଳର ସଫଳତା କମି କମି ଆସୁଥିଲା ତାର। ସେତିକି ବେଳକୁ ତାଙ୍କର ଘରେ ଗୋଟେ ଅଘଟଣା ଘଟିଗଲା। ବୋଉ ଚାଲିଗଲା। ବୋଉର ଆକସ୍ମିକ ବିୟୋଗରେ ଘରଟା ଯେମିତି ବିପର୍ଯ୍ୟସ୍ତ ହେଇପଡ଼ିଲା। ବୋଉ ଯେ ଘରର ଏକ ମୁଖ୍ୟ ଅଙ୍ଗ ଥିଲା, ସେଇଟା ସମସ୍ତେ ଅନୁଭବ କଲେ ତାର ଚାଲିଯିବା ପରେ। ମା ଛେଉଣ୍ଡ ହେଇଗଲେ ସୁବ୍ରତ। ଆଉ ସବୁଠାରୁ ଦୁଃଖୀ ହେଇଗଲା ନନୀ ପରି। ସେ ଖୁବ୍ ଚେଷ୍ଟା କରୁଥିଲେ ତାକୁ ଖୁସି ରଖିବା ପାଇଁ, ବୋଉର ଅଭାବକୁ ଭୁଲେଇବା ପାଇଁ। ସେଇ ଦିନମାନଙ୍କରେ ତାଙ୍କ ଜୀବନର ଯେମିତି ଗୋଟେ ଲକ୍ଷ୍ୟ ଥିଲା, ସେଇଟା ହେଲା ରୀନାର ଖୁସି। ବୋଉ ମରିବାର ଦୁଃଖ ସମୟର ଗତିଶୀଳତା ସହିତ ଗ୍ରହଣୀୟ ହେଇଗଲା ସମସ୍ତଙ୍କ ପାଇଁ। ବାପା ଧୀରେ ଧୀରେ ସହଜ ହେଉଥିଲେ। ଏମ୍ଏ ପରୀକ୍ଷା ସରୁ ସରୁ ତାଙ୍କୁ ଭୁବନେଶ୍ୱରରେ ତହସିଲ ଅଫିସରେ କିରାନୀ ଚାକିରିଟିଏ ମିଳିଗଲା। ଦରମା ଯଦିଓ ଏତେ ନଥିଲା, ତଥାପି ଉପରୁ ଥିଲା ବେଶ ଅଧିକ। ବାପା ଖୁସି ହେଲେ। ନନୀପରୀର ଖୁସି ତ କହିଲେ ନ ସରେ। ଏଣିକି ମୋଟର ସାଇକେଲଟିଏ କିଣି ଗାଁରୁ ଭୁବନେଶ୍ୱର ଯିବା ଆସିବା କଲେ ସୁବ୍ରତ। ବାପାଙ୍କ ସହିତ ମିଶି ଘରର ସବୁ କାମ କରୁଥିଲା ରୀନା। ତା ସହିତ ସ୍କୁଲରେ ମଧ୍ୟ ଖୁବ୍ ଭଲ ପଢ଼ୁଥିଲା। ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷା ପାଇଁ ସ୍କୁଲର ହେଡ଼ମାଷ୍ଟର ଆସି ଜିଦ୍ ଲଗେଇଥିଲେ ବାପାଙ୍କ ସାଙ୍ଗରେ ତାକୁ ଛାଡ଼ିବା ପାଇଁ। କିନ୍ତୁ ସିଏ ଚାଲିଗଲେ ଘର ଅଚଳ ହେଇଯିବ ବୋଲି ଭାବି ବାପା ଛାଡ଼ି ନଥିଲେ ତାକୁ। 10 ବର୍ଷର ଛୁଆଟା ଅନ୍ଧାରରୁ ଉଠି ବାସି କାମ ସାରି ଷ୍ଟୋଭ ଲଗେଇ ପ୍ରେସର କୁକରରେ ଥିବା ଟିଫିନ୍ କ୍ୟାରିୟରରେ ଭାତ ଡାଲମା ରାନ୍ଧି ବାଢ଼ି ଦେଉଥିବ ତାଙ୍କୁ ଖାଇବା ପାଇଁ। ତାର ଯେଉଁ ବୟସରେ କଣ୍ଢେଇ ଖେଳିବାର କଥା, ସଢ଼େଇରେ ମିଛିମିଛିକା ରାନ୍ଧି ଘର କରଣା କରିବା କଥା, ସେଇ ବୟସରେ ସେ ସତସତିକା ଘର କରଣା କରୁଥିବ। ଆଖି ଭରିଯାଏ ସୁବ୍ରତଙ୍କର। ତା ହାତକୁ ଆଉଁସି ଦିଅନ୍ତି।
ଗେଲ କରିଦିଅନ୍ତି ତାକୁ। ଖୁସିରେ ଉଛୁଳି ଉଠେ ରୀନା। ସୁବ୍ରତ ଚେଷ୍ଟା କରନ୍ତି ସଂସାରର ସବୁ ସୁଖକୁ ଆଣି ତା ପାଦ ପାଖରେ ଅଜାଡ଼ି ଦେବା ପାଇଁ। ଭୁବନେଶ୍ୱରରୁ ଜହ୍ନମାମୁଁ, ମନପବନ ବହି ସବୁ କିଣି ଆଣନ୍ତି ସିଏ ପଢ଼ିବ ବୋଲି। ଗ୍ରାମୋଫୋନ୍ ରେକର୍ଡ଼ଟିଏ କିଣି ଆଣନ୍ତି କେବଳ ସିଏ ଗୀତ ଶୁଣିବ ବୋଲି। ଘରେ ଯେଉଁଦିନ ପ୍ରଥମ ଥର ପାଇଁ ଗୀତ ଲଗା ହେଇଥିଲା, ଗାଁ ଗୋଟାକର ପିଲାଏ ରୁଣ୍ଡ ହେଇଥିଲେ ତାଙ୍କ ଦୁଆରେ। ରୀନାର ଗୋଡ଼ ତଳେ ଲାଗୁନଥାଏ। ନୂଆ ନୂଆ ହେଇ ବାହାରିଥିବା ଏଇ ଗୀତଟି, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ, ଥିଲା ରୀନାର ପ୍ରିୟ ଗୀତ। ଅଧିକାଂଶ ସମୟରେ ସେଇ ଗୀତଟିକୁ ବଜେଇବା ପାଇଁ ଅଳି କରୁଥିଲା। ଦିନେ ଏଇ ଗୀତଟି ବାଜୁଥିଲା ଦାଣ୍ଡ ଘରେ। ଶବ୍ଦମୟ ହେଇ ଉଠିଥିଲା ପରିବେଶ। ଘର ଭିତରେ ରୀନାକୁ ନ ପାଇ ସୁବ୍ରତ ବାଡ଼ିପଟକୁ ଯାଇ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ବାଡ଼ିପଟରେ ବାତ୍ୟାର ଅଧା ଉପୁଡ଼ା ଆମ୍ବ ଗଛଟିର ଭୂଇଁରେ ଲୋଟୁଥିବା ଡାଳ ଉପରେ ବସି କାନ୍ଦୁଛି ରୀନା। ଛାତି କୋରି ହୋଇଗଲା ତାଙ୍କର। କ'ଣ ହେଇଛି ତାଙ୍କ ଗେଲା ଭଉଣୀର? କିଏ କ'ଣ କହିଛି ତାକୁ? ଦୌଡ଼ି ଯାଇ ଟେକି ଆଣିଲେ ତାକୁ। ଆଖିର ଲୁହ ପୋଛିଦେଲେ। ଫଟରେଇ ଫଟରେଇ ପଚାରିବାରୁ କହିଲା ସିଏ ତା ଦୁଃଖର କାରଣ। ଭାଇନା, ଗୀତା ନାନୀ କହୁଛି ତୋ ଭାଇନା ତୋ ପାଇଁ ଗୀତ ଆଣିଲେ କ'ଣ ହେଲା, ରାକ୍ଷୀ ତ ଆଣୁନି ନା। ତୁ କ'ଣ କେବେ ରାକ୍ଷୀ ବାନ୍ଧିଛୁ ତୋ ଭାଇନାକୁ? ମୁଁ ତାକୁ କହିଲି, ନାଇଁ ନାଇଁ, ମୋ ଭାଇନାକୁ ମୁଁ ବାନ୍ଧିବିନି ରାକ୍ଷୀ। ବାନ୍ଧିଲେ ସିଏ ମୋଟର ସାଇକେଲ କେମିତି ଚଳେଇବ? ସିଏ ହସୁଛି, କହୁଛି ତୁ ବୋକିଟାଏ, କିଛି ଜାଣିନୁ। ହାଁ ଭାଇନା, ମୁଁ କ'ଣ ବୋକି? ହସି ଉଠିଲେ ସୁବ୍ରତ। ନାଇଁ ନାଇଁ, କିଏ କହିଲା ତୁ ବୋକି? ସେଇଟା ଗଧୁଣୀଟାଏ, କିଛି ବି ଜଣା ନାହିଁ ତାକୁ। ଭାଇନା, ରାକ୍ଷୀ କ'ଣ ଯେ? ସେଇଟା କ'ଣ ପଘା ଭଳିଆ? ସେଥିରେ ଭାଇଙ୍କୁ କାହିଁକି ବାନ୍ଧନ୍ତି? ଭାଇ କ'ଣ ଗାଈ ନା ବଳଦ? ହସି ହସି କହିଲେ ସୁବ୍ରତ। ନାଇଁ ଲୋ, ସେଇଟା ଗୋଟେ ଛୋଟ ଜିନିଷ, ତାକୁ ହାତରେ ବାନ୍ଧନ୍ତି। ତୁ କେମିତି ଚୁଡ଼ି ପିନ୍ଧିଛୁ? ତୁ ତ ପୁଣି ଚୁଡ଼ି ପିନ୍ଧି ରାନ୍ଧି ପାରୁଛୁ ନା, ସେମିତି ମୁଁ ବି ରାକ୍ଷୀ ବାନ୍ଧି ମୋଟର ସାଇକେଲ ଚଳେଇ ପାରିବି। ତୁ ଜମା ଚିନ୍ତା କରନା, ଏ ବର୍ଷ ମୁଁ ତୋ ପାଇଁ ରାକ୍ଷୀ ଆଣିଦେବି, ତୁ ବାନ୍ଧିବୁ ମୋ ହାତରେ, ହେଲା? ଏବେ ତ ହସିଦେ ମୋ ନନୀ ପରି। ସେଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଥମ ଥର ପାଇଁ ରୀନା ବାନ୍ଧିଥିଲା ରାକ୍ଷୀ ତାଙ୍କ ହାତରେ। ସିଏ ବସିଥିଲେ ଗୋଟେ ଚଉକିରେ। ରୀନା ପିଢ଼ା ଉପରେ ଠିଆ ହେଇ ତାଙ୍କ କପାଳରେ ଚନ୍ଦନ ସିନ୍ଦୁର ଲଗେଇଦେଲା। ରାକ୍ଷୀ ବାନ୍ଧି ମୁଣ୍ଡିଆ ମାରିଲା ତାଙ୍କୁ। କ'ଣ ନବୁ ଗେଲି? ଆଦରରେ ପଚାରିଲେ ତାକୁ ସୁବ୍ରତ। ବୋକି ଭଳିଆ ଚାହିଁ ରହିଥିଲା ରୀନା। ତାର ସରଳ ନିଷ୍ପାପ ଚାହାଣୀରେ ଆଖି ସଜଳ ହୋଇ ଉଠିଲା ସୁବ୍ରତଙ୍କର। ତୁ ମୋତେ କିଛି ମାଗିବୁନି? ରାକ୍ଷୀ ବାନ୍ଧିଲେ ପରା ସମସ୍ତେ କିଛି ପାଉଣା ମାଗନ୍ତି ଭାଇଙ୍କୁ। ତୁ ବି ମାଗ, କ'ଣ ଚାହୁଁଛୁ ମାଗିବାକୁ? କହିଲେ ସୁବ୍ରତ। ଟିକିଏ ସମୟ ଚିନ୍ତା କରି କହିଲା ରୀନା, ଭାଇନା, ମୋ ପାଇଁ ଗୋଟେ ଭାଉଜ ଆଣିଦିଅ ନା। ଗୀତ ନାନୀର ଭାଉଜ ଅଛି, ମିତାର ବି ଅଛି, ହେଲେ ମୋର ନାହିଁ। ଲଜ୍ଜାରେ ଆରକ୍ତ ହୋଇ ପଡ଼ିଥିଲା ମୁହଁ ସୁବ୍ରତଙ୍କର। ବାପା ଠିଆ ହେଇ ହସୁଥିଲେ। ତାଙ୍କୁ ଲାଗୁଥିଲା ବାପା ବୋଧହୁଏ ଏଇ କଥାଟା ଶିଖେଇ ଦେଇଛନ୍ତି ରୀନାକୁ, ଯୋଉଟାକୁ ଇଚ୍ଛା କରି ମଧ୍ୟ କହିପାରୁନାହାନ୍ତି ସେ ତାଙ୍କ ଆଗରେ। ହଉ ହଉ, ସେ କଥା ପଛେ, ତୁ ଏଇଟା ନେଲୁ, ପିନ୍ଧି ପକେଇଲୁ। ତା ହାତକୁ ଛୋଟ ପ୍ୟାକେଟଟିଏ ବଢ଼େଇ ଦେଲେ ସୁବ୍ରତ। ଜରି କାଗଜ ଗୁଡ଼ା ପ୍ୟାକେଟଟି ଭିତରୁ ନୂଆ ଡ୍ରେସଟି କାଢ଼ି ଖୁସିରେ ଆତ୍ମହରା ହେଇପଡ଼ିଲା ରୀନା। ସାଙ୍ଗେ ସାଙ୍ଗେ ଯାଇ ପିନ୍ଧି ପକେଇଲା। ଗାଁ ଗୋଟାକୁ ବୁଲି ବୁଲି ସମସ୍ତଙ୍କୁ ଦେଖେଇବାରେ ଲାଗିଥିଲା। ଖୁସି ଯେମିତି ବନ୍ଧବାଡ଼ ମାନୁନଥିଲା ତାର। ଏଣିକି ରଜ, କୁଆଁର ପୁନେଇ ପରି ରାକ୍ଷୀ ବି ପର୍ବଟିଏ ପାଲଟିଗଲା ତାଙ୍କ ଘରେ। ବୋଉ ଥିବାବେଳେ ଏ ରାକ୍ଷୀ ଦିନଟି ଅନ୍ୟ ପ୍ରକାରରେ ପାଳନ ହେଉଥିଲା। ବଳଭଦ୍ର ଜନ୍ମ ବୋଲି ବୋଉ ସକାଳୁ ଉଠି କେତେ ପିଠାପଣା କରୁଥିଲା। ଘରର ଗାଈ ବଳଦକୁ ଗାଧୁଆ ପାଧୁଆ କରେଇ ଚନ୍ଦନ ସିନ୍ଦୁର ଲଗା ହେଉଥିଲା। ସେମାନଙ୍କର ଶିଙ୍ଗରେ ଫୁଲମାଳ ଝୁଲା ହେଉଥିଲା। ସେମାନଙ୍କୁ ପେଟ ପୂରେଇ ପିଠାପଣା ନିଜ ହାତରେ ଖୁଆଉଥିଲା ବୋଉ। ବାପା ଗାଁ ପୋଖରୀରେ ନେଇ ପିଠା ଦେଇ ଆସୁଥିଲେ ଗେଣ୍ଡା, କୋଚିଆ ପରି ଜଳଜୀବମାନଙ୍କୁ। ବର୍ଷ ବର୍ଷ ଧରି ଗଢ଼ି ଆସିଥିବା ପରମ୍ପରାକୁ ବଞ୍ଚେଇ ରଖିଥିଲା ବୋଉ। ତାର ଯିବା ପରେ ସେସବୁ ବନ୍ଦ ହୋଇଗଲା। ଧୀରେ ଧୀରେ ଘରର ସମସ୍ୟା ବଢ଼ିଲା। ବାପା ଚାପ ପକେଇଲେ ତାଙ୍କ ଉପରେ ବାହାଘର ପାଇଁ। ରୀନାର ଅଳି, ବାପାଙ୍କର ଚାପ, ସବୁକିଛିକୁ ଗୁରୁତ୍ୱ ଦେବାର ସମୟ ଆସିଲା ସୁବ୍ରତଙ୍କର। ବାହାଘର ପାଇଁ ସମ୍ମତି ଦେଲେ ସିଏ। ତା ଛଡ଼ା ତାଙ୍କୁ ସେତେବେଳକୁ 30 ବର୍ଷ ପୂରି ଯାଇଥିଲା। ଅନେକ ଡେରି ମଧ୍ୟ ହେଇଯାଇଥିଲା। ବାପା ବହୁତ ଖୋଜି ଖୋଜି ଆଣିଥିଲେ ଅନିନ୍ଦ୍ୟ ସୁନ୍ଦରୀ ବୋହୂ ସୌଦାମିନୀଙ୍କୁ। ତାଙ୍କର ରୂପଲାବଣ୍ୟର ଛଟାରେ ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେଇଥିଲେ ସୁବ୍ରତ। ସାରା ଦୁନିଆ ଯେମିତି ରଙ୍ଗୀନ ଦିଶୁଥିଲା ତାଙ୍କୁ। ମନରେ ନୂଆ ନିଶା, ଦେହରେ ଯୌବନର ଉନ୍ମାଦତା। ତାଙ୍କୁ ଲାଗୁଥିଲା ସ୍ୱର୍ଗ ଯେମିତି ତାଙ୍କ ହାତ ପାହାନ୍ତାରେ। ଏମିତି ମୁନି ମନଜିଣା ଚେହେରାର ସୁନ୍ଦରୀ ପତ୍ନୀଟିଏ ଉପରେ ତାଙ୍କର ଯେ ଏକଚାଟିଆ ଅଧିକାର। ସବୁ ସମ୍ପର୍କ ତାଙ୍କୁ ଏଣିକି ଫିକା ଲାଗୁଥିଲା। ଏମିତିକି ରୀନା ପ୍ରତି ବାତ୍ସଲ୍ୟ ମଧ୍ୟ ତାଙ୍କର ଊଣା ହେଇଯାଇଥିଲା। ତାଙ୍କ ହୃଦୟରେ ରୀନା ଏପର୍ଯ୍ୟନ୍ତ ଅକ୍ତିଆର କରି ରଖିଥିବା ଜାଗାଟିକୁ ସମ୍ପୂର୍ଣ୍ଣ ଆବୋରି ବସିଥିଲେ ସୌଦାମିନୀ। ପତ୍ନୀ ଆଉ ଭଉଣୀ ଭିତରେ ଥିବା ସମ୍ପର୍କର ସନ୍ତୁଳନକୁ ରକ୍ଷା କରିପାରିନଥିଲେ ସୁବ୍ରତ। ଛୋଟ ଛୋଟ କଥାରେ ରୀନାକୁ ବିରକ୍ତ ହେଉଥିଲେ ସୁବ୍ରତ। ରୀନା ଧୀରେ ଧୀରେ ବଡ଼ ହେଉଥିଲା। ସବୁ କଥା ବୁଝିବାର ସାମର୍ଥ୍ୟ ବି ଆସିଯାଇଥିଲା ତାର। ଏଣିକି ସିଏ ବି ସଂଯମତା ରକ୍ଷା କଲା ତାର ଅତି ପ୍ରିୟ ଭାଇନାଙ୍କ ସହିତ ମିଶିବାରେ। ଆଗରୁ ଯେମିତି ସବୁ କଥା ସିଧାସଳଖ କହିଦେଉଥିଲା ତାଙ୍କ ଆଗରେ, ଏବେ ଏବେ ତାକୁ ସଙ୍କୋଚ ଲାଗିଲା। ଏମିତିକି ନିଜର ଆବଶ୍ୟକ ସ୍କୁଲ ଡ୍ରେସ୍ ପାଇଁ ମଧ୍ୟ ଭାଇନାକୁ ନ କହି ଭାଉଜ ଆଗରେ କହିଲା। ସେଇ ଖବରଟା ସୁବ୍ରତ ପାଖରେ ପହଞ୍ଚିବା ବେଳକୁ ସୌଦାମିନୀଙ୍କର କଡ଼ା କଥାରେ ମଉଳି ଯାଉଥିଲା ରୀନାର ଆଗ୍ରହ। ବାପାଙ୍କ କଥାଟା ସୁବ୍ରତଙ୍କୁ ଲାଗୁଥିଲା ଅନଧିକାର ଚର୍ଚ୍ଚା ପରି। ସୌଦାମିନୀଙ୍କ ବିରୁଦ୍ଧରେ ପ୍ରତିବାଦ କଲା ପରି ଶୁଣାଯାଉଥିଲା ତାଙ୍କୁ ବାପାଙ୍କର କଥାଟା। ରୀନାର ମାନସିକ ଆଘାତ ଅପେକ୍ଷା ସୌଦାମିନୀଙ୍କର କୁମ୍ଭୀର କାନ୍ଦଣାରେ ବେଶ ପ୍ରଭାବିତ ହେଉଥିଲା ମନ ତାଙ୍କର। ବୋଉ ଯିବା ପରେ ଘର କାମରେ ସମ୍ପୂର୍ଣ୍ଣ ପେଶି ହୋଇଯାଇଥିଲା ରୀନା। ଭାଉଜ ଆସିବା ପରେ ମଧ୍ୟ ନିସ୍ତାର ପାଇନଥିଲା ସିଏ ଘର କାମରୁ। ପ୍ରଥମ ପିଲା ହେବା ବେଳକୁ ଡାକ୍ତରଙ୍କର ପରାମର୍ଶରେ ସମ୍ପୂର୍ଣ୍ଣ ଶୋଇ ରହିଥିଲେ ସୌଦାମିନୀ। ନିଜ ହାତରେ ସବୁ କାମ ଗୋଟି ଗୋଟି କରୁଥିଲା ରୀନା। ତଥାପି ସୌଦାମିନୀଙ୍କ ଠାରୁ ସବୁବେଳେ ସେ ଶୁଣୁଥିଲେ ବିଭିନ୍ନ ଅଭିଯୋଗ ରୀନା ବିରୁଦ୍ଧରେ। ରାହୁଲର ଜନ୍ମ ବେଳକୁ ରୀନାର ମାଟ୍ରିକ ପରୀକ୍ଷା। ସବୁ ଜଞ୍ଜାଳ ଭିତରେ ବି ପାଠପଢ଼ା ପରୀକ୍ଷା ଦେଇ ଭଲ ନମ୍ବର ରଖି ପାସ୍ କଲା ସିଏ। ଗାଁ ଠାରୁ ଅଳ୍ପ ଦୂରରେ ଥିବା କଲେଜରେ ପଢ଼ିବା ପାଇଁ ଇଚ୍ଛା କରୁଥିଲା। ସେଇ ଇଚ୍ଛାକୁ ଭାଉଜ ଆଗରେ ପ୍ରକାଶ କରିଥିଲା ମଧ୍ୟ। ସେଇ ଇଚ୍ଛାକୁ ଭାଉଜ ଆଗରେ ପ୍ରକାଶ କରିଥିଲା ମଧ୍ୟ। ହେଲେ ସୌଦାମିନୀ ବାରମ୍ବାର ଚାପ ପକାଉଥିଲେ ତାଙ୍କ ଉପରେ। ଝିଅ ଘିଅ ବେଶୀ ଦିନ ଘରେ ରଖିଲେ ଗନ୍ଧେଇବ। ତା ଛଡ଼ା ମା ନାହାନ୍ତି ମାନେ ସବୁ ଦାୟିତ୍ୱ ଆମରି ମୁଣ୍ଡରେ। କାଲି ଯଦି କୁଆଡ଼ୁ କ'ଣ ହେଇଯାଏ ଆମେ ଅପବାଦ ମୁଣ୍ଡେଇବା। ତେଣୁ ଯେତେ ଚଞ୍ଚଳ ତା ବାହାଘର କରିଦେଲେ ସେଇଥିରେ ସମସ୍ତଙ୍କର ମଙ୍ଗଳ। ଇଚ୍ଛା କଲେ ସେ ବାହାଘର ପରେ ବି ପଢ଼ିପାରିବ। ଖୋଜାଖୋଜି କରି ପାତ୍ରଟିଏ ଯୋଗାଡ଼ କଲେ ସୁବ୍ରତ। ସରକାରୀ ସ୍କୁଲରେ ମାଷ୍ଟର ପିଲାଟି, ଜମିବାଡ଼ି ଏତେଟା ନଥିଲା। ଚାରି ଚାରିଟା ଭଉଣୀଙ୍କର ଦାୟିତ୍ୱ ଥିଲା ବୋଲି ମଙ୍ଗୁ ନଥିଲେ ବାପା। ହେଲେ ସୁବ୍ରତଙ୍କର ଜିଦି ଆଗରେ ବାପାଙ୍କ କଥାର ମୂଲ୍ୟ ରହିଲା ନାହିଁ। ରୀନା ଶାଶୁଘର ଚାଲିଗଲା। ତା ବିଦା ବେଳକୁ ଭାରି କରୁଣ ହେଇ ଉଠୁଥିଲା ପରିବେଶ। ଭାଇନାକୁ କୁଣ୍ଡେଇ ଧରି କାନ୍ଦୁଥିଲା ରୀନା। ସୁବ୍ରତଙ୍କ ଆଖିରେ ବି ଲୁହର ବନ୍ୟା ସୃଷ୍ଟି ହେଇଥିଲା। ତାକୁ ନେଇ ତା ଶାଶୁଘରେ ଛାଡ଼ି ଆସିବା ପରେ ହୃଦୟ ଯେମିତି ଶୂନ୍ୟ ହୋଇପଡ଼ିଥିଲା ସୁବ୍ରତଙ୍କର ବେଶ କିଛି ଦିନ ଯାଏ। ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥିଲା ତାଙ୍କର ରୀନା ସହିତ ବିତିଥିବା ମୁହୂର୍ତ୍ତମାନ। ତାଙ୍କର ମନ ଦୁଃଖର କାରଣ ଠିକ୍ ବୁଝିପାରିଥିଲେ ସୌଦାମିନୀ। ତାଙ୍କୁ ବୁଝଉଥିଲେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, ଭାଇର କର୍ତ୍ତବ୍ୟ କରିଛନ୍ତି। ସିଏ ସିନା ଏତେ ଭାବୁଛନ୍ତି ରୀନାର କଥା, ହେଲେ ରୀନା ତ ତା ନୂଆ ସଂସାରରେ ଥାଇ ସମ୍ପୂର୍ଣ୍ଣ ଭୁଲିଯିବଣି ତାଙ୍କୁ। ସତରେ ରୀନା ତାର ନୂଆ ସଂସାର ଆଉ ନୂଆ ସମ୍ପର୍କମାନଙ୍କ ଭିତରେ ନିଜକୁ ସୁନ୍ଦର ଭାବରେ ମିଶେଇ ଦେଇଥିଲା। ଅଭାବୀ ଆଉ ଜଞ୍ଜାଳିଆ ତେଲ ଲୁଣର ସଂସାର ଭିତରେ ଘରକରଣା କରୁ କରୁ ପାଠପଢ଼ାର ନିଶା ତାର ଉତୁରି ଯାଇଥିଲା ମନରୁ। ବାପା ଧୀରେ ଧୀରେ ବୁଢ଼ା ହେଉଥିଲେ। ବୟସ ବଢ଼ିବା ସହିତ ଚିଡ଼ଚିଡ଼ା ସ୍ୱଭାବ ବି ତାଙ୍କର ବଢ଼ି ଯାଉଥିଲା ଦିନକୁ ଦିନ। ରୀନା ଯିବା ପରେ ସୌଦାମିନୀ ଘରର ସବୁ ଦାୟିତ୍ୱ ତୁଲେଇବା ହେତୁ ବାପାଙ୍କୁ ବୋଝ ଭାବି ବସିଲେ। ବାପାଙ୍କର ପ୍ରତ୍ୟେକ କଥା ତାଙ୍କୁ ଅନଧିକାର ମନେ ହେଲା। ରାହୁଲ ଜନ୍ମ ହେବାର 3 ବର୍ଷ ପରେ ଶିଖାର ଜନ୍ମ। ସୌଦାମିନୀ ତାଙ୍କୁ ବୁଝେଇ ଦେଲେ, ଆମେ ଆଉ ଏଠି ରହିବା ନାହିଁ। ପୁଅର ପଢ଼ାପଢ଼ି ପାଇଁ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହିବା। ବାପା ଚାହିଁଲେ ଆମ ସହିତ ଯାଇ ରହିପାରିବେ। ସୁବ୍ରତଙ୍କୁ ବି ଯଥାର୍ଥ ମନେ ହେଲା ସୌଦାମିନୀଙ୍କର କଥା। ସତ କଥା, ସିଏ ସିନା ଗାଁ ସ୍କୁଲରେ ପାଠ ପଢ଼ିଲେ ଚଳିଗଲା, ହେଲେ ଆଜିକାଲିର କମ୍ପିଟେଟିଭ ଯୁଗରେ ତାଙ୍କ ପିଲାମାନେ କାହିଁକି ଏ ଅପନ୍ତରା ଗାଁର ଓଡ଼ିଆ ସ୍କୁଲରେ ପାଠ ପଢ଼ିବେ ଯେ? ତା ଛଡ଼ା ତାଙ୍କୁ ବି ତ ଏତେ ବାଟ ଯିବା ଆସିବା କରିବାକୁ ପଡ଼ୁଛି ସବୁଦିନ। ସେଥିପାଇଁ ଭୁବନେଶ୍ୱରରେ ଘର ଭଡ଼ା ନେଇଗଲେ ସୁବ୍ରତ। ବାପାଙ୍କୁ ପଚାରିବାର ବା ତାଙ୍କର ଅନୁମତି ନେବାର ଆବଶ୍ୟକତା ନଥିଲା। ବାପା ରାଜି ହେଲେ ନାହିଁ ଯିବା ପାଇଁ ଭୁବନେଶ୍ୱର। ସିଏ ଚାଲିଗଲେ ଏଠିକାର ବିଲବାଡ଼ି, ହଳ ବଳଦ ଏସବୁ କଥା ବୁଝିବ କିଏ? ସୌଦାମିନୀ ବି ଏତେଟା ଜିଦ୍ କଲେ ନାହିଁ। ସେମାନେ ଘରୁ ବାହାରି ଚାଲି ଆସିଲେ ଭୁବନେଶ୍ୱରର ଭଡ଼ା ଘରକୁ। ଆଉ ପଛରେ ରହିଗଲେ ବାପା, ବାପାଙ୍କର ପୁରୁଣା କାଳିଆ ଘର, ବାଡ଼ି ବଗିଚା, ହଳ ବଳଦ, ଗାଁ ଭୂଇଁ ଆଉ ତା ସହିତ ବର୍ଷ ବର୍ଷ ଧରି ଯୋଡ଼ି ହେଇ ରହିଥିବା ଅନେକ ସ୍ମୃତି ସୁବ୍ରତଙ୍କର। ଶିଖାର ଜନ୍ମ, ରାହୁଲର ସ୍କୁଲ ପଢ଼ା ଆଉ ନିଜର ଅଫିସର ଚାପ ଭିତରେ କେତେ ଅବା ସମୟ ସିଏ ପାଉଥିଲେ ଗାଁକୁ ଯିବା ପାଇଁ। ଆଉ ରୀନା କଥା ତ କହିବାକୁ ଗଲେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ସିଏ। କେବଳ ବର୍ଷରେ ଦିନଟିଏ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ରୀନା ଆସୁଥିଲା ତାଙ୍କ ପାଖକୁ। ରାକ୍ଷୀ ସାଙ୍ଗରେ ସେ ନେଇ ଆସୁଥିଲା ପାହାଡ଼ର ରସଗୋଲା ଆଉ ଘରୁ ତିଆରି କରି ଆଣୁଥିଲା କିଛି ପୁରଦିଆ ମଣ୍ଡା ପିଠା।
ଏଇ ଦୁଇଟା ଜିନିଷ ତା ଭାଇନାର ପ୍ରିୟ ବୋଲି ଜାଣିଥିଲା ସିଏ। ସକାଳୁ ଗାଁରୁ ବାହାରି ତା ସ୍ୱାମୀ ସହିତ ସ୍କୁଟରରେ ଆସି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସକାଳ 9:30 ବାଜି ଯାଉଥିଲା। ସୁବ୍ରତ ତରବର ହୋଇ ବାହାରୁଥିବେ ଅଫିସ। ତା ପାଖରେ ବସି ପଦୁଟିଏ କଥାବାର୍ତ୍ତା ହେବାର ସମୟ ନଥିବ ତାଙ୍କ ପାଖରେ। ରାକ୍ଷୀ ବାନ୍ଧି ମିଠା ଖୁଆଇବାକୁ ଗଲାବେଳକୁ ସୌଦାମିନୀ ବାରଣ କରୁଥିବେ, ତାଙ୍କର ସୁଗାର ଅଛି, କାହିଁକି ଏ ମିଠା ଗୁଡ଼ାକ ନେଇ ଆସୁଛ ଯେ? ମୁହଁ ଶୁଖେଇ ଦେଉଥିବ ରୀନା। ତା ହାତ ତିଆରି ପିଠାରୁ ଫାଳଟିଏ ପାଟିରେ ପୂରେଇ ସୁବ୍ରତ ବାହାରି ଯାଉଥିବେ ଅଫିସ। ସୌଦାମିନୀକୁ କହି ଯାଉଥିବେ ତାକୁ କିଛି ପଇସା ଦେଇଦେବା ପାଇଁ। ସନ୍ଧ୍ୟାରେ ଘରକୁ ଫେରିବା ବେଳକୁ ରୀନା ଚାଲି ଯାଇଥିବ। ସିଏ ମଧ୍ୟ ଭୁଲି ଯାଇଥିବେ ସୌଦାମିନୀକୁ ପଚାରିବା ଲାଗି ତାକୁ କିଛି ଟଙ୍କା ଦେଲ କି ନାହିଁ ବୋଲି। ଦିନଯାକ ହାତରେ ବନ୍ଧା ହେଇଥିବା ରାକ୍ଷୀଟି ରାତିରେ ଖୋଲା ହୋଇ ପକା ହେଇଯିବ ଘରର ଡଷ୍ଟବିନ୍ ଭିତରେ। ବାପାଙ୍କର ବାର୍ଦ୍ଧକ୍ୟ ଧୀରେ ଧୀରେ ବଢ଼ିଲା, ଆଉ ହାତରେ ରାନ୍ଧି ଖାଇବାର ସାମର୍ଥ୍ୟ ରହିଲା ନାହିଁ ତାଙ୍କର। ବିଛଣାରେ ଝାଡ଼ା ପରିସ୍ରା ହେଇ ପଡ଼ୁଥିଲା ବେଳେବେଳେ। ବାପାଙ୍କୁ ଭୁବନେଶ୍ୱର ନେଇ ଆସିବାର ପ୍ରସ୍ତାବ ଯେତେବେଳେ ରଖିଲେ ସୁବ୍ରତ, ଚିହିଁକି ଉଠିଲେ ସୌଦାମିନୀ। ପୁଅର ମାଟ୍ରିକ ପରୀକ୍ଷା ମୁଣ୍ଡ ଉପରେ, ଝିଅର ସପ୍ତମ ଶ୍ରେଣୀ। ଦୁଇ ବଖୁରିଆ ଘର ଭିତରେ ପୁଣି ଗୋଟେ ବୁଢ଼ା ଲୋକର ଜଞ୍ଜାଳ ଅସମ୍ଭବ। ତା ଛଡ଼ା ନିଜର ବି ବୟସ ହେଲାଣି, ଆଣ୍ଠୁଗଣ୍ଠି ଧରୁଛି। ସିଏ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ, ବରଂ ରୀନାକୁ କହିଲେ ସିଏ ଟିକେ ଆସି ଦେଖାରେଖା କରୁଥିବ। ମଝିରେ ମଝିରେ ସୁବିଧା କରି ସେମାନେ ଯାଇ ଦେଖି ଆସିବେ ତାଙ୍କୁ। ସୌଦାମିନୀଙ୍କ କଥା ଅନୁସାରେ ସୁବ୍ରତ ଗାଁକୁ ଯାଇ ବାପାଙ୍କର ଖିଆପିଆ ବ୍ୟବସ୍ଥା କରିଦେଇ ଆସିଲେ। ପଡ଼ିଶା ଘରର ବିଶିଆ ମଉସାଙ୍କ ପୁଅ ହରିଆକୁ ମାସିକ କିଛି ପଇସା ଦେଇଦେଲେ ସେ ଦୁଇ ଓଳା ଘର ରନ୍ଧା ଖାଦ୍ୟ ଆଣି ଦେଇଯିବା ପାଇଁ। ରୀନାଙ୍କୁ ଦାୟିତ୍ୱ ଦେଲେ ସେ ମଝିରେ ମଝିରେ ଆସି ଦେଖିଯିବା ପାଇଁ। ବାସ୍, ଏଣିକି ଟିକେ ଶାନ୍ତିରେ ରହିପାରିବେ ସିଏ। ରୀନା ସବୁ ରବିବାର ମାଛ ଭାତ ରାନ୍ଧି ନେଇକି ଆସେ, ନିଜ ହାତରେ ଖୁଆଇ ଦିଏ ବାପାଙ୍କୁ। ସେଦିନ ସକାଳ ଓଳିର ଖାଇବାଟା ହରିଆ ଆଉ ଆଣେ ନାହିଁ। ମଝିରେ ମଝିରେ ଗୋଟିଏ ଗୋଟିଏ ରବିବାର ସୁବ୍ରତ ଯାଆନ୍ତି ଗାଁକୁ। ସୌଦାମିନୀଙ୍କର ଆଗ୍ରହ ନଥାଏ, ତାଙ୍କ ପିଲାଙ୍କ ଜଞ୍ଜାଳରୁ ସମୟ କାଢ଼ି ପାରନ୍ତିନି ସିଏ। ସେଦିନ ଥାଏ ରବିବାର, ଯୋଗକୁ ପଡ଼ିଥାଏ ରାକ୍ଷୀ ପୂର୍ଣ୍ଣିମା। ରୀନା ଆଗରୁ ଖବର ପଠେଇଥାଏ, ଯେମିତି ହେଲେ ଭାଉଜଙ୍କୁ ନେଇ ଗାଁକୁ ଆସିଲେ ସେ ସେଇଠି ରାକ୍ଷୀ ବାନ୍ଧିବ। ସେମିତି କଲେ ଭୁବନେଶ୍ୱର ଯିବା ଆସିବାର ସମୟଟା ସେ ବାପାଙ୍କ ପାଖରେ ଦେଇପାରିବ। ସକାଳ 10ଟା ବେଳକୁ ସୁବ୍ରତ ଯାଇ ପହଞ୍ଚିଲେ ଗାଁରେ। ରୀନା ଆସି ପହଞ୍ଚିଥିଲା ପାଖାପାଖି 11ଟା ବେଳକୁ। ଜୋଇଁ ବି ଆସିଥିଲେ। ରୀନା ରାକ୍ଷୀ ବାନ୍ଧି ପ୍ରଣାମ କଲା ତାଙ୍କୁ। ସେ ପକେଟରୁ ଟଙ୍କା ବାହାର କରି ଧରେଇଲା ବେଳକୁ ରୀନା ଧରିଲା ନାହିଁ। ନାଇଁ ଭାଇନା, କ'ଣ ହେବ ମୋର ପଇସା? ତୁମର ସ୍ନେହ ଶ୍ରଦ୍ଧା ଟିକକ ଲୋଡ଼ା ମୋର, ଆଉ କିଛି ଚାହେଁ ନା ମୁଁ। ଆଶ୍ଚର୍ଯ୍ୟ ହୋଇ ପଡ଼ୁଥିଲେ ସୁବ୍ରତ। ସବୁଥର ତ ସୌଦାମିନୀ ପଇସା ଦିଅନ୍ତି, ରୀନା ଆଣେ, ଆଜି ତାଙ୍କଠାରୁ ନେବାକୁ ଏତେ କୁଣ୍ଠା କାହିଁକି ତାର? ତା ଛଡ଼ା ସୌଦାମିନୀ ତ କହନ୍ତି କେବେ କେବେ କୁଆଡ଼େ ଅଧିକା ପଇସା ଦାବି କରି ଆଣେ ସେ ତାଙ୍କଠାରୁ। ଟିକିଏ ପରେ ଆଶ୍ଚର୍ଯ୍ୟର ଭାବ କଟିଗଲା ତାଙ୍କର, ଯେତେବେଳେ ବାପା ତାଙ୍କ ଆଗରେ ପ୍ରସ୍ତାବଟିଏ ରଖିଲେ। ବାବୁରେ, ମୁଁ ଚାହୁଁଛି ମୋ ସମ୍ପତ୍ତିର କିଛି ଅଂଶ ଦେବା ଲାଗି ରୀନାକୁ। ବିଚାରୀ ହତଭାଗିନୀଟାଏ, ଅଭାବ ତ ତା ପିଛା ଛାଡ଼ୁନି। ଚାରି ଚାରିଟା ନଣନ୍ଦକୁ ବାହାଘର କରି ସର୍ବଶାନ୍ତ ହେଇପଡ଼ିଛି ସିଏ। ମୁଁ କ'ଣ କହୁଥିଲି କି ସବୁ ସମ୍ପତ୍ତି ତୋର, କେବଳ ସେଇ ଯେଉଁ ପଣସ ବଗିଚାର ଢିଅଟା ଅଛି ସେଇଟାକୁ ତା ନାଁରେ ଲେଖିଦେବା। ରୀନା ଉଠି ଆସି ପାଟିରେ ହାତ ଦେଲା ବାପାଙ୍କର। ନାଇଁ ବାପା, ସମ୍ପତ୍ତି ମୋର କ'ଣ ହେବ? ତୁମ ଜ୍ୱାଇଁକୁ ଖରାପ ଲାଗିବ। ଭାଇନାର ସମ୍ପତ୍ତି କ'ଣ ମୋର ନୁହେଁ କି? ମୁଁ ସମ୍ପତ୍ତିରୁ ଭାଗ ନେବି? ଛି। ବାପା ଚୁପ୍ ହେଇଗଲେ। ସେଇ କଥା ଯେତେବେଳେ ଆସି କହିଲେ ସୁବ୍ରତ ସୌଦାମିନୀଙ୍କ ଆଗରେ, ସେ ସାଙ୍ଗେ ସାଙ୍ଗେ କହିଲେ, ଦେଖୁଛ ତ ରାକ୍ଷୀର ଗିଫ୍ଟଟା କେମିତି ଚାଲାକିରେ ମଗା ହେଉଛି। ସେଇ ମୌନ ମୁହିଁ ଭାରି ଚାଲାକ। ତମ ଆଖିରେ ବି ଅନ୍ଧପୁଟୁଳି ବନ୍ଧା ହେଇଛି। ଆରେ ଏତେ ବର୍ଷ ପରେ ତ ବାପା ଭଉଣୀଙ୍କର ମୋହ ଟିକେ ଛାଡ଼, ଭଲ ମନ୍ଦ ବିଚାର କର ନିଜ ବୁଦ୍ଧିରେ। ସତରେ ସେଦିନ ସୌଦାମିନୀ ଠିକ୍ କହିଥିଲେ। ସିଏ ଯଦି ନିଜ ବୁଦ୍ଧି ଖଟେଇଥାନ୍ତେ ତାହେଲେ ହୁଏତ ଆଜିର ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ତାଙ୍କୁ। ସେଦିନର ସେ ଭୁଲ ପାଇଁ ଆଜି ତାଙ୍କୁ ଏମିତିଆ ଦଣ୍ଡ ଭୋଗିବାକୁ ପଡ଼ୁନଥାନ୍ତା। ନିଜ ବୁଦ୍ଧିବଣା ହୋଇଯାଇଥିଲା ଯେମିତି। ସୌଦାମିନୀଙ୍କର ପ୍ରତିଟି କଥାରେ ହଁରେ ହଁ ମିଶେଇ ଚାଲୁଥିଲେ ସିଏ। ତାଙ୍କର ପ୍ରରୋଚନାରେ ନିଜ ଶଳା ଯିଏକି ଆରାଇ ଥିଲା ସେଇ ଅଞ୍ଚଳରେ, ତାରି ସାହାଯ୍ୟ ନେଇ ବାପାଙ୍କର ବଞ୍ଚିଥିବା ଅବସ୍ଥାରେ ତାଙ୍କ ଅଜାଣତରେ ତାଙ୍କର ଦସ୍ତଖତ ନେଇ ସବୁ ସମ୍ପତ୍ତି ନିଜ ନାଁକୁ କରେଇ ନେଇଥିଲେ। ସୌଦାମିନୀ ସବୁବେଳେ କହୁଥିଲେ, ଆରେ ଥରେ ବୁଢ଼ାଙ୍କର ମୁଣ୍ଡକୁ ଆସିଲାଣି, ଆଉ ସିଏ ତାଙ୍କର ଇଚ୍ଛାକୁ ଝିଅ ଆଗରେ ପ୍ରକାଶ କରିସାରିଲେଣି। କ'ଣ ବିଶ୍ୱାସ ଅଛି କାଲି ସେଇ ରୀନା ଆସି ସମ୍ପତ୍ତିର ଅଧା ଯେ ନ ମାଗିବ? ଆମର ତ ପୁଣି ଦି ଦିଟା ପିଲା, ତାଙ୍କ ପାଇଁ କ'ଣ ରଖିବା ଯଦି ସମ୍ପତ୍ତିର ଅଧା ଚାଲିଯାଏ? ଆଜିକାଲି ତ ନିୟମ କାନୁନ ଘଡ଼ିକରେ ଘୋଡ଼ା ଛୁଟୁଛି। ଝିଅଙ୍କର ବି ବାପ ସମ୍ପତ୍ତିରେ ଭାଗ ରହୁଛି। ତେଣୁ ମୁଣୁ ମାଇଲେ ଯିବ ସରି। ବୁଢ଼ାଙ୍କ ନାଁରେ ଥିଲେ ସିନା ପ୍ରମାଦ ଆଗକୁ। ସୁନା ପିଲା ଭଳିଆ ସୌଦାମିନୀଙ୍କର ପ୍ରତିଟି କଥାକୁ ସମର୍ଥନ କରୁଥିଲେ ସୁବ୍ରତ। ବାପାଙ୍କ ସହିତ ବିଶ୍ୱାସଘାତ କରିଥିଲେ, ତାଙ୍କ ଇଚ୍ଛାକୁ ଉପେକ୍ଷା କରାଯାଇଥିଲା। ଶେଷ ଅବସ୍ଥାରେ ଗୁଡ଼ାଏ କଷ୍ଟ ଭୋଗି ଭୋଗି ଚାଲିଗଲେ ବାପା।
ବାପାଙ୍କ ଯିବା ପରେ ଭାଇ ଭଉଣୀଙ୍କର ସମ୍ପର୍କରେ ଶିଥିଳତାର ଆସ୍ତରଣ ଜମିଯାଇଥିଲା ଯେମିତି। ରୀନା ତାର ବୁଢ଼ା ଶ୍ୱଶୁରଙ୍କୁ ଛାଡ଼ି ଓଳିଏ ପାଇଁ ମଧ୍ୟ ଯାଇପାରୁନଥିଲା କୁଆଡ଼େ। ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଆସିପାରୁନଥିଲା ଭୁବନେଶ୍ୱର। ତଥାପି ନିୟମିତ ରାକ୍ଷୀ ପଠାଉଥିଲା ଡାକରେ, ତା ସହିତ ଚିଠିଟିଏ ମଧ୍ୟ। କିନ୍ତୁ ସେଇଟା ମଧ୍ୟ ବନ୍ଦ ହେଇଗଲା ଦୀର୍ଘ 10 ବର୍ଷ ତଳେ, ଯେଉଁଦିନ ରୀନା ତା ଶ୍ୱଶୁରଙ୍କୁ ଆଣି ପହଞ୍ଚିଥିଲା ଭୁବନେଶ୍ୱର ହସ୍ପିଟାଲରେ ଆଉ ତାଙ୍କୁ ଧାର ସୂତ୍ରରେ ମାଗିଥିଲା 25,000 ଟଙ୍କାର ସାହାଯ୍ୟ। ଯୋଗକୁ ତା ପରଦିନ ରାକ୍ଷୀ ପୂର୍ଣ୍ଣିମା। ମନେ ମନେ ସ୍ଥିର କରିଥିଲେ ସୁବ୍ରତ, କେବେ ତ କିଛି ମାଗିନି ତାକୁ ରୀନା, ଯଦି ଏଥରକ ନିଜ ଆଡ଼ୁ କିଛି ସାହାଯ୍ୟ ମାଗୁଛି ଅସୁବିଧାରେ ପଡ଼ି, ତେବେ ଧାରେ କ'ଣ, ବରଂ ରାକ୍ଷୀର ପାଉଣା ହିସାବରେ ସେଇଟା ସିଏ ଦେଇଦେବେ ତାକୁ। ମନ ତଳେ ଛପି ରହିଥିବା ଗ୍ଲାନିରୁ କିଛିଟା ନିସ୍ତାର ତ ଅନ୍ତତଃ ମିଳିବ ତାଙ୍କୁ। ଶ୍ୱଶୁରଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିସାରି ସକାଳୁ ଜ୍ୱାଇଁଙ୍କ ସହିତ ଆସି ପହଞ୍ଚିଲା ରୀନା। ପାହାଳ ରସଗୋଲା ଆଣିଥିଲା। ଡାଇନିଂ ଟେବୁଲ ଉପରେ ରଖି ରାକ୍ଷୀଟିଏ କାଢ଼ି ବାନ୍ଧିଲା ତାଙ୍କୁ। ମୁଣ୍ଡିଆ ମାରି ଉଠିଲା ବେଳକୁ ସୁବ୍ରତ ତା ହାତରେ ଧରେଇ ଦେଲେ ସେଇ ପ୍ୟାକେଟଟିକୁ। ଏତେ ମୋଟା ପ୍ୟାକେଟଟି ଦେଖି ବିସ୍ମିତ ହୋଇଗଲା ରୀନା। ଭାଇନା, ଏଇଟା କ'ଣ? ଏଇଟା ତୋର ରାକ୍ଷୀର ଗିଫ୍ଟ। ତୁ କହିଥିଲୁ ପରା ତୋ ଶ୍ୱଶୁରଙ୍କର ଅପରେସନ ପାଇଁ ଟଙ୍କା ଦରକାର। ଏଥିରେ 25,000 ଟଙ୍କା ଅଛି, ନେଇଯା, କାମରେ ଲଗେଇବୁ, ଆଉ ଫେରେଇବା ଦରକାର ନାହିଁ। ଚିହିଁକି ଆସିଲେ ରୋଷେଇ ଘରୁ ସୌଦାମିନୀ। ଆରେ, ଏଠି ଗୋଟେ ଫାର୍ସ ଚାଲିଛି। ରାକ୍ଷୀ, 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 ରୀତିମତ ଗୋଟେ ବେପାର, ଭଲ ବେପାର। 5 ଟଙ୍କିଆ ରାକ୍ଷୀର ମୂଲ୍ୟ 25,000। ବାରେ ବା, ଏମିତି କ'ଣ କହୁଛ? ପ୍ରତିବାଦ କରି ଆସୁଥିଲେ ସୁବ୍ରତ। କିନ୍ତୁ ସାରା ଜୀବନ ଯିଏ ପ୍ରତିବାଦ କରି ଶିଖିନାହିଁ, ତାର ପ୍ରତିବାଦର ସ୍ୱରଟା ବି କ୍ଷୀଣ ଆଉ ଦୁର୍ବଳ ମନେ ହେଲା ସେଇ ମୁହୂର୍ତ୍ତରେ। ରୀନା ହାତରୁ ପ୍ୟାକେଟଟା ଛଡ଼େଇ ନେଇ ସେ ଆଣିଥିବା ମିଠା ପ୍ୟାକେଟଟିକୁ ତାରି ଆଗରେ ଫୋପାଡ଼ି ଦେଲେ ଡଷ୍ଟବିନରେ। ରୀନା ବିକଳ ହେଇ ପଡ଼ୁଥିଲା। ତା ସ୍ୱାମୀ ଆଗରେ ତା ବାପଘରର ସବୁ ଟାଣପଣ ଯେମିତି ଟୁକୁଡ଼ା ଟୁକୁଡ଼ା ହେଇ ଭାଙ୍ଗି ପଡ଼ୁଥିଲା। କିଛି କହିବାକୁ ଭାଷା ନଥିଲା ତା ଓଠରେ। କାନ୍ଦି କାନ୍ଦି ଏକାମୁହାଁ ହୋଇ ଯେମିତି ଆସିଥିଲା ସେମିତି ଫେରିଗଲା ତା ସ୍ୱାମୀ ସହିତ। ୟା ଭିତରେ 10 ବର୍ଷ ବିତିଗଲାଣି। ଆଜିର ଏଇ ଦିନଟି ଆସିଲେ ପ୍ରତିବର୍ଷ ତାଙ୍କ ସ୍ମୃତିରେ ଉଜ୍ଜୀବିତ ହୋଇ ଉଠେ ସେଦିନର ସେଇ ଘଟଣାଟି। ତା ପରଠାରୁ ଆଉ କେବେ ଡାକରେ ସେ ପାଇନାହାନ୍ତି ରୀନାର ରାକ୍ଷୀ ବା ତାଠାରୁ ଚିଠି ଖଣ୍ଡିଏ। ନିଜର ବା କୋଉ ମୁହଁ ଅଛି ଯେ ଯାଇ ଦେଖା କରିବେ ତାକୁ? ତା ଛଡ଼ା ସିଏ ତ ଗୋଟେ ଡେଣାକଟା ଚଢ଼େଇ, ଉଡ଼ିବାର ସ୍ୱପ୍ନ ବି ତ ଦେଖିବା ମନା ତାଙ୍କ ପାଇଁ। ୟା ଭିତରେ ଗାଁ ସହିତ ବି ସବୁ ସମ୍ପର୍କ ଛିନ୍ନ ହୋଇଯାଇଛି ତାଙ୍କର। ସୌଦାମିନୀଙ୍କର କଥାରେ ଗାଁର ସବୁ ସମ୍ପତ୍ତି, ଏମିତିକି ଘରଡିହଟାକୁ ମଧ୍ୟ ବିକ୍ରି କରିଦେଇଛନ୍ତି। ସେଇ ପଇସାରେ ବରମୁଣ୍ଡାରେ 10 ଏକର ଜାଗା ବି କିଣିଛନ୍ତି। ଭୁବନେଶ୍ୱରରେ ଭଡ଼ା ଘର ଛାଡ଼ି ନିଜ ଘରେ ରହୁଛନ୍ତି ସେମାନେ। ଆର୍ଥିକ ଅବସ୍ଥାରେ ବେଶ ଉନ୍ନତି ଘଟିଛି ତାଙ୍କର। ହେଲେ ପିଲାମାନଙ୍କର ଚାରିତ୍ରିକ ସ୍ଖଳନ ଘଟିଛି, ଯୋଉଟା ଆଜିର ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। କାହିଁକି କେଜାଣି ଆଜି ଭାରି ମନେ ପଡୁଛି ତାଙ୍କର ରୀନାର କଥା। କେମିତି ଥିବ ଏବେ ସିଏ? ଦାରିଦ୍ର୍ୟର ତାଡ଼ନାରୁ କ'ଣ ମୁକ୍ତି ପାଇସାରିବଣି? ତା ସ୍ୱାମୀର ସ୍ୱଳ୍ପ ଆୟରେ ସେ କ'ଣ ତାର ଦୁଇ ଝିଅକୁ ମଣିଷ କରିବା ଭିତରେ ଗାଁ ଘରକୁ କୋଠା କରିସାରିବଣି? ଆଜି ବି କ'ଣ ତାର ମନେ ପଡୁଥିବ ତା ଭାଇନାର କଥା? କେଜାଣି। ହଠାତ୍ ଉଠି ପଡ଼ିଲେ ସୁବ୍ରତ ବସିବା ଜାଗାରୁ। ପୁଅ କାର୍ ନେଇ ଚାଲିଯାଇଛି କୁଆଡ଼େ, ହେଲେ ମୋଟର ସାଇକେଲ ଅଛି ଗ୍ୟାରେଜରେ। ସୌଦାମିନୀଙ୍କର ପଛରୁ ଡାକିବାର ଜବାବ ନ ଦେଇ ମୋଟର ସାଇକେଲ ଷ୍ଟାର୍ଟ କରି ବାହାରିଗଲେ ସୁବ୍ରତ। ଭୁବନେଶ୍ୱରରୁ ଗାଁକୁ ସେ କେତେଥର ଯାଇଛନ୍ତି ମୋଟର ସାଇକେଲରେ। ଘଣ୍ଟାଏ ମାତ୍ର ଲାଗେ ତାଙ୍କୁ। ସେଇଠୁ ରୀନାର ଶ୍ୱଶୁର ଘର 5 କିଲୋମିଟର। ଖୁବ୍ ବେଶୀରେ ଦେଢ଼ ଘଣ୍ଟା ସମୟ ଲାଗିବ ତାଙ୍କୁ ରୀନା ଘରେ ପହଞ୍ଚିବା ପାଇଁ। ମୋବାଇଲଟା ଛାଡ଼ି ଆସିଛନ୍ତି ଘରେ, କିନ୍ତୁ ଯୋଗକୁ ATM କାର୍ଡ଼ଟି ଅଛି ସାର୍ଟ ପକେଟରେ। ଶାଢ଼ୀ ଦୋକାନରୁ ମଠା ରଙ୍ଗର ସଟର ଶାଢ଼ୀଟିଏ କିଣିଲେ ସିଏ। କେତେ ଦିନ ତଳେ ରୀନା ଅଳି କରିଥିଲା ମଠା ଶାଢ଼ୀଟିଏ ପାଇଁ ତା ଭାଉଜ ପାଖରେ। ପାହାଳରୁ 2 କିଲୋ ରସଗୋଲା କିଣିଲେ। ରାସ୍ତା ଯାକ କେତେ ରାକ୍ଷୀ ଦୋକାନ, ରଙ୍ଗ ବେରଙ୍ଗ ରାକ୍ଷୀ ସବୁ ଟଙ୍ଗା ହେଇଛି କେତେ ବାଗରେ। ହେଲେ ତାଙ୍କର ହାତ ଶୂନ୍ୟ। ଆଜି ନୁହେଁ, ଦୀର୍ଘ 10 ବର୍ଷ ହେଲା। ଦୀର୍ଘ 10 ବର୍ଷ ହେଲା ତାଙ୍କର ହାତ ଏମିତି ଶୂନ୍ୟ ହୋଇ ପଡ଼ିଛି। ରୀନା କେବେ ବି ଭାବିନଥିବ ଆଜି ତା ଭାଇନା ନିଜ ଇଚ୍ଛାରେ ତା ଘରେ ଆସି ପହଞ୍ଚିବ ବୋଲି। କେତେ ଖୁସି ସିଏ ନ ହେବ ସତରେ। କାହିଁକି ଯେ ସେ ଏହି ନିଷ୍ପତ୍ତିଟା ନେଲେ ନାହିଁ ଆଉ କିଛି ବର୍ଷ ଆଗରୁ? ଗାଁକୁ ସେ ଆସୁଛନ୍ତି ଦୀର୍ଘ ବର୍ଷ ପରେ। ଗାଁର ସେଇ ନାଲି ମୋରମ ରୋଡ଼ ଆଉ ନାହିଁ। ଚଉଡ଼ା ପକ୍କା ରାସ୍ତା ଧାରରେ ଛାଡ଼ି ଛାଡ଼ିକା ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ। ଗାଁକୁ ବିଜୁଳି ଆଲୁଅ ଆସିଯାଇଛି। ଗାଁର ରୂପ ବି ବଦଳି ଯାଇଛି। ଚାଳ ଘର କାଁ ଭାଁ, ନହେଲେ ସବୁଗୁଡ଼ିକ ଛାତ ଘର। ହେଲେ ସିଏ ଜାଣିବେ କେମିତି କୋଉ ଘରଟା ରୀନାର? ହଁ, ଏଇ ପୋଖରୀ କୂଳରେ ପ୍ରଥମ ଘରଟି ତ ତାଙ୍କର ଥିଲା, କିନ୍ତୁ ସେଇ ଚାଳ ଘର ତ ନାହିଁ, ବରଂ ଟିକିଏ ଭିତରକୁ ଠିଆ ହେଇଛି କୋଠା ଘରଟିଏ। ଘର ସାମ୍ନାର ବଡ଼ କୂଅଟିକୁ ଦେଖି ତାଙ୍କୁ ଲାଗିଲା ସେ ଠିକ୍ ଜାଗାରେ ଆସି ପହଞ୍ଚିଛନ୍ତି। ଦାଣ୍ଡ ଘରର କବାଟ ମେଲା ଅଛି। କାନ୍ଥରେ ହାତ ଦୁଇଟି ଛନ୍ଦାଛନ୍ଦି ହୋଇ ଶୁଭ ବିବାହର ଚିତ୍ର ଅଙ୍କା ହୋଇଛି। ନାଁ ଦୁଇଟି ପଢ଼ିଲେ ସିଏ, ମିତାଲି ସହିତ ରାକେଶ।
ଓ, ରୀନାର ବଡ଼ ଝିଅର ବାହାଘର ତେବେ ସରିଗଲାଣି। ହଁ, ମାମୁଁର ସବୁ ଅଧିକାରକୁ ତ ସେ ଅଡ଼େଇ ଦେଇଛନ୍ତି ନିଜ ଗୋଡ଼ରେ। ସନ୍ତର୍ପଣରେ ଭିତରକୁ ପଶିଲେ ସୁବ୍ରତ। କାହିଁ, କିଏ ତ କୁଆଡ଼େ ଦେଖାଯାଉନାହାନ୍ତି। କେହି ନଥିଲେ ବି ରୀନା ତ ଅନ୍ତତଃ ଥିବ ଘରେ। ତା ଛଡ଼ା ଆଜି ତ ରବିବାର, ଜ୍ୱାଇଁ ବି ଘରେ ଥିବା କଥା। ଘର ଭିତରର ଅଗଣାରେ ଯାଇ ଠିଆ ହୋଇ ଚାରିଆଡ଼କୁ ଦୃଷ୍ଟି ପହଁରେଇଲେ ସୁବ୍ରତ। ବୁଢ଼ା ଲୋକଟେ ଆସିଲା ବାଡ଼ିପଟରୁ। ଗିରିରାଜ ବାବୁ ନାହାନ୍ତି କି? ପଚାରିଲେ ସୁବ୍ରତ। ଆଜ୍ଞା ସାର୍, ଏଇ ବାଡ଼ିପଟରେ ଅଛନ୍ତି। ଆପଣ କିଏ? ପଚାରିଲା ତାଙ୍କୁ ସେଇ ବୁଢ଼ା ଲୋକଟି। ମୁଁ ତାଙ୍କ ଶଳା, କହିଲେ ସୁବ୍ରତ। ଜୁହାର ଆଜ୍ଞା, ଆପଣ ଏଇ ଘର ଭିତରେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକିଦେଉଛି ସାର୍ଙ୍କୁ। ବୁଢ଼ାଟି ତାଙ୍କୁ ନେଇ ଛାଡ଼ିଦେଲା ଗୋଟେ ଘରେ। ସୋଫାରେ ବସେଇ ଦେଇ ଚାଲିଗଲା ବାଡ଼ିପଟକୁ। ଏଇଟା ବୋଧହୁଏ ରୀନାର ଶୋଇବା ଘର। ଡବଲ ଖଟଟିଏ ପଡ଼ିଛି। ନିଶ୍ଚୟ ବାଡ଼ିପଟରେ ଅଛି ରୀନା। ବାଡ଼ି ବଗିଚାରେ ତାର ଭାରି ସଉକ। ହଠାତ୍ ଭୂତ ଦେଖିବା ପରି ଚମକି ଉଠିଲେ ସୁବ୍ରତ। ଘରର ସାଜସଜ୍ଜାରେ ଆଖି ପହଁରେଇ ଆଣୁ ଆଣୁ ଚମକି ପଡ଼ି ଠିଆ ହୋଇଗଲେ। କାନ୍ଥରେ ରୀନାର ଗୋଟିଏ ବଡ଼ ଫଟୋ। ତା ଦେହରେ ଝୁଲୁଛି ଶୁଖିଲା ଫୁଲମାଳଟେ। ଚଷମାର କାଚ ପୋଛି ପାଖକୁ ଯାଇ ନିରିଖି ଦେଖିଲେ। ତାଙ୍କ ଆଖିରେ ଆଖି ମିଶେଇ ହସୁଛି ରୀନା। ତାଙ୍କୁ ଚତୁର୍ଦିଗ ଅନ୍ଧାର ଦିଶିଲା। ହାତରୁ ତାଙ୍କର ଖସି ପଡ଼ିଲା ଶାଢ଼ୀ ପ୍ୟାକେଟଟି। ମଠା ଶାଢ଼ୀଟା ବାହାରି ଆସିଲା ବାହାରକୁ। ରୀନା ହସୁଥିଲା। ଫଟୋ ଭିତରୁ କହୁଥିଲା ଯେମିତି, ଭାଇନା, ତମେ କେତେ ଡେରି କରିଦେଲ। ଛାତି ଭିତର କୋହ ସବୁ ଆଖି ଲୁହ ହୋଇ ବୋହି ଆସୁଥିଲା ସୁବ୍ରତଙ୍କର। ମୁଣ୍ଡକୁ ସେ ପିଟି ଦେଉଥିଲେ କାନ୍ଥରେ, ରୀନାର ଫଟୋର ଠିକ୍ ତଳେ। ପାଟିରୁ ତାଙ୍କର ବାହାରି ଆସୁଥିଲା, ପରୀ, ମୋ ନନ୍ହି ପରୀ, ତୁ ଇଏ କ'ଣ କଲୁ ଲୋ? ତୋ ଭାଇନାକୁ ଛାଡ଼ିଦେଇ କୁଆଡ଼େ ଗଲୁ ତୁ? ଦେଖ, ଏଇ ଦେଖ, ତୋ ପାଇଁ ମଠା ଶାଢ଼ୀ ଆଣିଛି ମୁଁ, କିଏ ପିନ୍ଧିବ? ଦେଖ, ମୋ ହାତକୁ ଦେଖ। ଦୀର୍ଘ 10 ବର୍ଷ ହେଲାଣି ରାକ୍ଷୀ ବାନ୍ଧିନି ମୁଁ। ଆଜି ଆସିଥିଲି ତୋ ହାତରୁ ରାକ୍ଷୀ ବାନ୍ଧିବାକୁ। ହେଲେ ଇଏ କ'ଣ କଲୁ ତୁ? ତୋ ଭାଇନା ଉପରେ ଅଭିମାନ କରି ଛାଡ଼ି ଚାଲିଗଲୁ ଏ ସଂସାର। ଆ ଫେରିଆ, ଥରୁଟିଏ ଫେରିଆ ମୋ ପାଖକୁ। କାନ୍ଧରେ ଗିରିରାଜ ବାବୁଙ୍କର ହାତର ସ୍ପର୍ଶ। ପ୍ରକୃତିସ୍ଥ ହେଲେ ସୁବ୍ରତ। କେବେ ହେଲା ଏମିତି? 6 ମାସ ତଳେ। କ'ଣ ହେଇଥିଲା ତାର? Liver cancer. କୋଉଠି ଟ୍ରିଟମେଣ୍ଟ କରୁଥିଲ? କଟକର ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟରେ। ମୋତେ ଟିକେ ଖବର ଦେଲନି? ମୋତେ କ୍ଷମା କରନ୍ତୁ ଭାଇନା। ସେଦିନର ସେଇ ଘଟଣା ପରଠାରୁ ସିଏ ମୋତେ ମହାପ୍ରସାଦ ଛୁଇଁ ନିୟମ କରାଇଥିଲା, କେବେ ବି ଯେମିତି ମୁଁ କୌଣସି ପ୍ରକାର ସାହାଯ୍ୟ ନ ମାଗେ ଆପଣଙ୍କୁ ବା କୌଣସି ପ୍ରକାରର ସମ୍ପର୍କ ନ ରଖେ ଆପଣଙ୍କ ସହିତ। ମୁଁ ବଚନବଦ୍ଧ ଥିଲି ଭାଇନା, ମୋତେ ଆପଣ କ୍ଷମା କରନ୍ତୁ, କୋହଭରା କଣ୍ଠରେ କହିଲେ ଗିରିରାଜ ବାବୁ। ମୁଁ ସିନା ଆପଣଙ୍କୁ କ୍ଷମା କରିଦେବି, ହେଲେ ରୀନା କ'ଣ ମୋତେ କ୍ଷମା କରିଥିବ? କେବେ ନୁହେଁ, କାନ୍ଦ କାନ୍ଦ ହେଇ କହିଲେ ସୁବ୍ରତ। ନାଇଁ ଭାଇନା, ସେମିତି କୁହନ୍ତୁନି। ତାର ଆପଣଙ୍କ ପ୍ରତି ମନରେ କିଛି ବି ବିଦ୍ୱେଷ ନଥିଲା। ସବୁବେଳେ ସିଏ କହୁଥିଲା ଆପଣଙ୍କ କଥା। ଆପଣ ବିଶ୍ୱାସ କରିବେନି, ମୃତ୍ୟୁଶଯ୍ୟାରେ ମଧ୍ୟ ଜଣାଣ ବଦଳରେ ସେ ଶୁଣିବାକୁ ଚାହୁଁଥିଲା ତାର ସେଇ ପ୍ରିୟ ଗୀତଟି, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଟେ ଟାଣ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ଆଉ ଜାଣନ୍ତି ଭାଇନା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସେ ଦୁଇଟି ରାକ୍ଷୀ ଆଣି ବାନ୍ଧୁଥିଲା ଆମ କୂଳଦେବତା ରାଧାମାଧବଙ୍କ ଦୁଇ ହାତରେ। ଗୋଟିଏ ତାଙ୍କ ପାଇଁ ଆଉ ଆରଟି ଆପଣଙ୍କ ପାଇଁ। ପରଦିନ ଆପଣଙ୍କ ରାକ୍ଷୀଟି କାଢ଼ି ରଖିଦେଉଥିଲା ଡବା ଭିତରେ। ତାକୁ ସବୁ ମୁଁ ସାଇତିକି ରଖିଛି। ଗିରିରାଜ ବାବୁ ଉଠି ଯାଇ ଠାକୁର ଘରୁ ନେଇ ଆସିଲେ ସେଇ ରାକ୍ଷୀ ଡବାଟି। ନିଅନ୍ତୁ ଭାଇନା, ଏସବୁ ଆପଣଙ୍କର ବିଗତ 10 ବର୍ଷର ସବୁ ସ୍ନେହ, ପ୍ରେମ, ଅନୁରାଗ ଆଉ ଭଲ ପାଇବା ତାର ଠୁଳ ହୋଇ ରହିଛି ଏଇ ରାକ୍ଷୀ ଡବାଟି ଭିତରେ। ଆପଣଙ୍କ ହାତରେ ତାକୁ ସମର୍ପି ଦେଇ ମୁଁ ଉଶ୍ୱାସ ହେଇଗଲି। ରୁମାଲରେ ଆଖି ପୋଛିଲେ ଗିରିରାଜ ବାବୁ। ରାକ୍ଷୀ ଡବାଟିର ମୁହଁ ଖୋଲି ହାତରେ ଧରିଥିଲେ ସୁବ୍ରତ। ରାକ୍ଷୀ ଗୁଡ଼ିକ ଭିଜି ଯାଉଥିଲେ ତାଙ୍କ ଆଖିର ଲୁହରେ। ସୁବ୍ରତ ଭାବୁଥିଲେ, ଏଇସବୁ ଘଟଣା ସତ୍ୟ ନ ହୋଇ ସ୍ୱପ୍ନ ହୋଇଥାନ୍ତା କି? ସତରେ କେତେ ହତଭାଗା ଭାଇଟିଏ ମୁଁ। ରାକ୍ଷୀ ପରି ଦିନରେ କ'ଣ ଦେଖିଲି? ମାୟାମୋହ ସଂସାରରେ ବାନ୍ଧି ହୋଇ କି କଷ୍ଟ ଦେଲି ମୋ ଗେଲି ଭଉଣୀକୁ, ମୋ ନନ୍ହି ପରୀକୁ। ହେ ଈଶ୍ୱର, ଏ ପାପର କ'ଣ କ୍ଷମା ଅଛି?
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।